ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆମେ ପହଞ୍ଚିଗଲୁ ବିଶାଲ ମେଗାମାର୍ଟରେ। ସନ୍ଧ୍ୟା ସମୟରେ ଟିକେ ଚାଲ ବୁଲି ବୁଲା କରି ଆସ୍ବା ବୋଲିକରି କହିଲୁ, ଆଉ କିଛି ଜିନିଷ୍ ବି ନେଇକରି ଆସବାର୍ ଥିଲା, ଯେହେତୁ ଗୋଟେ ମୁଇଁ ଆଗକେ ବତାବି ଆପଣମନକେ। ତ ଦେଖନ୍, ଆଉ ଏସବୁ ଜିନିଷ୍ ମାନେ ସବୁ ଟ୍ରେଣ୍ଡିଂରେ ଚାଲୁଛି, କାଏଁ ଯେ ନା ବାହାରେ ରଖିଛନ୍ ଯେହେତୁ ତ ଟ୍ରେଣ୍ଡିଂରେ ହିଁ ଚାଲୁଥିବା ନା। ତ ଦେଖନ୍, ଛୁଆମାନଙ୍କର ବେବି ଗର୍ଲ, ବେବି ବୟ ମାନଙ୍କର ଆଉ ବଡ଼ ବଡ଼ ଛୁଆମାନଙ୍କର ବି ଦେଖନ୍ ସ୍ୱେଟରର କଲେକ୍ସନ୍ କେତେ ମସ୍ତ ମସ୍ତ କ୍ୟୁଟ୍ କ୍ୟୁଟ୍ ଡ୍ରେସ୍ ମାନେ, ଯେନ୍ଟାକି ଦେଖୁଥା ପୁରା ଲାଗୁଥିଲା। ଦେଖନ୍ କେତେ ସୁନ୍ଦର ଆଏ। ଏସବୁ କଲେକ୍ସନ୍ ବହୁତ ସାରା ହେଇଛେ ଆଉ ବହୁତ ହି ଭିଡ଼ ଥିଲା, ସଣ୍ଡେ ଯେହେତୁ ଥିଲା ହେଥିଲାଗି। ତାରପରେ ଦେଖନ୍, ମୁଇଁ ଫସିଗଲି କଡ଼େଇ ଜାଗାନେ। ମୁଇଁ ପ୍ରାୟତଃ ୟୁଟ୍ୟୁବର ମାନଙ୍କର ଚୁଲା ଚୌକି ମାନେ ଦେଖ୍ସି ଆଉ ସେମାନଙ୍କର କଡ଼େଇ ହିଁ ମୋତେ ପସନ୍ଦ ଲାଗ୍ସି। ଇ କଡ଼େଇଟା ମୋର ଗୋଟେ ଡ୍ରିମ୍ସ ଅଛେ। ହଜବେଣ୍ଡ କହିଲେ, କେତେ କଡ଼େଇ ଘିନବ ତୁମେ ବୋଲିକରି ହସୁଥିଲେ। ଦେଖନ୍ କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଗୋଟେ ନୂଆ ଭ୍ଲଗ୍, ମାନେ ନୂଆ ଭିଡ଼ିଓ, ନୂଆ ଭ୍ଲଗ୍। ଆଉ କାଣା କହିବି ଆପଣମାନକେ, ଆଗତରିଆ ଟିକେ ଭେଟ ହେଇଯାଇସି ବୋଲିକରି ଭାବିଲି ଆପଣମାନଙ୍କର ସାଙ୍ଗେ। ଆଉ ଦେଖନ୍, ଇନ ଚାଲିଛେ ମୋର୍ ଡ୍ୟୁଟି, ଦେଖଉଛେ ବ୍ୟାକ୍ କ୍ୟାମେରା ମାରିକି। ତ ଇନ ବନୁଛେ ଦଲିଆ, ଯେନ୍ଟାକି ହଜବେଣ୍ଡ ମହାପ୍ରଭୁ ଲାଗି, ସ୍ୱାମୀ ଦେବତା ଲାଗି, କାଣା କାଣା ବୋଲସନ୍ ଯେ। ଦେଖନ୍, ଉଖଲୁଛେ, ହେଇଗଲାନ। ବାସ୍ ଢାକି ଢୁକା ଦମା, ବନ୍ଦ କରିଦମା। ଇନ ବନେଇଥିଲି ଡାଏଲ୍। ଦେଖନ୍, ଇ ତ ତାର ପୁରା ପରିଚୟ ଦେଇ ଦଉଛି ନା। ଆସିଗଲେ, କବାଟ ପିଟୁଛନ୍, ଯାଉଛେ ମୁଇଁ ଖୋଲିବି। ଇନ ଭାତ ଅଛି।
ତାରପରେ ହଜବେଣ୍ଡ ମହାପ୍ରଭୁ ପଲେଇ ଆସିଲେ। ଆଉ ଦେଖନ୍, ବିନି ଲାଗି ଆଜି ଡାଲି ଭାତ ସିମ୍ପଲ୍ ବନେଇଦେଲି ଆଉ ସେ ଖାଇକରି ଗଲା, ନେଇକରି ଗଲା। ଆଲୁ ଚିପ୍ସ ଟିକେ ବନେଇକରି ଦେଇ ଦେଇଛେଁ ଆଉ ବାକି ବଲକା ଥିଲାଟା ମୁଇଁ ଖାଇଦେଲି ଆଉ ତିନିଟା ଆପଣମାନଙ୍କୁ ଦେଖେଇ ଦଉଛେଁ। ତାରପରେ ଏଇଟା ସବୁ ନେଇକରି ପଲେଇ ଆସିଥିଲି, ପ୍ଲେଟ୍ ନେଇକରି ଆସିଥିଲି। ବାବୁ ଛୁଆ ଗୋଟେ ଅଛେ, ତାର ଲାଗି ଡ୍ରେସ୍ ଗୋଟେ ନେଇକରି ଆସିଥିଲି ଆଉ ବାକି ଦୁଇଟା ଡବା ନେଇକରି ଆସିଥିଲି। ବେଶୀ କିଛି ବି ନେଇ ଆଣି ସାମାନ ବହୁତ କିଛି ଅଛି, ଏବେ ନେଇ ଆଣୁ, ପଛେ ନେକ୍ସଟ ଟାଇମ୍ ଆସିବ ବୋଲିକରି ହଜବେଣ୍ଡ କହିଲାକେ ପଲେଇ ଆସିଲୁ। ଆଉ ତାଙ୍କର ଦେହ ଟିକେ ଭଲ୍ ନାଇଁ ଲାଗଲା, ହେଥିଲାଗି ପଲେଇ ଆସିଲୁ। ଆଉ ଏଇ ବାବୁ ଛୁଆ ଘର ନା ମୋର୍ ବିନିର୍ ବର୍ଥଡେ ଟାଇମ୍ରେ ବି ବହୁତ ସାରା ସାମାନ ଦେଇଥିଲେ, ମାନେ ଗିଫ୍ଟ ଦେଇଥିଲେ, ଡ୍ରେସ୍ ପଟା ବି ଦେଇଥିଲେ। ହେଥିଲାଗି ଇ ଲୋକକେ ଯେନ୍ ଦେଇଥିବା ନା, ତାକେ ବି ତ ରିଟର୍ନ କରବାର୍ ଅଛି କି ନେଇ, ହେଥିଲାଗି ତାର୍ ଲାଗି ଗୋଟେ ଛୁଆ ଲାଗି ଗୋଟେ ଡ୍ରେସ୍ଟା ନେଇକରି ପଲେଇ ଆସିଲୁ। ତାରପରେ ଦେଖନ୍, ଇନ ହଜବେଣ୍ଡ ଗଲେ ଡ୍ୟୁଟି, ଖାଇ ଖୁଆ ସାରଲେ, ମାପୁରୁ ମୋର୍ ଚାଲଲେ ଡ୍ୟୁଟି।
ହଜବେଣ୍ଡ ମହାପୁରୁ ଡ୍ୟୁଟି ଗଲେ, ମାନେ ବାହାରିଲେ ଏବେ ଜଷ୍ଟ। ଆଉ ଚାଲୁନ୍ ଗୋଟେ ଜିନିଷଟା ଦେଖାବି, ଯେନ୍ଟା କି ଯାହାକି ଯିଏ ବି ଦେଖିଲେ ରାଗ ହେଇଯିବା ହେନ୍ତି ଆଏ। ତ ମୁଇଁ ଦେଖାସି, ଚାଲୁନ୍, ବାହାରେ ଅଛି ହେଥିଲାଗି।
ତାରପରେ ଦେଖନ୍ ଫ୍ରେଣ୍ଡ, ଗୋଟେ ଜିନିଷଟା ଆପଣମାନକେ ଦେଖଉଛେ। ଇନ ନା JCB ଗାଡ଼ି ଚାଲୁଛେ, ତ କାମ ଚାଲିଛେ କି ନି, ହେଥିଲାଗି ସାଉଣ୍ଡ ଟିକେ ମାନେ ମୁଇଁ ଭଏସ୍ ଓଭର କରିଦଉଛେ। ଦେଖନ୍, ଇନ ଖାନା ପିନା ଖାଇସାରିକି ନନଭେଜ୍ ଯେନ୍ ଖାଇଥିଲେ ରାତିନେ ଇ ଲୋକମାନେ, ମାନେ ଆମର୍ ସାମ୍ନା ଘରର କଥା କହିଦଉଛେ, ଆମ ଘରେ ତ ନନଭେଜ୍ ନେଇ ହି, ବାକି ଏମାନେ ଖାଇଥିଲେ। ଦେଖନ୍, ତୁଳସୀ ଗଛ ଅଛେ ଇନ, ବେଲ ଗଛ ଅଛେ, ସବୁ ଅଛେ। ବାକି ଦେଖନ୍, ହେନ ହିଁ ସବୁ ଅଇଁଠା ଜୁଠା ପକେଇ ଦେଇଛନ୍। ଆଜିକାଲି ତ କାର୍ତିକ ମାସ ଲାଗିଛେ, କାର୍ତିକ ମାସରେ ତୁଳସୀ ସେବା କରସନ୍, ପୂଜା ପାଠ କରସନ୍ ଲୋକ୍। ବାକି ଇ ମୂର୍ଖମାନେ କେବକେ ସୁଧରବେ ଯେ ନେଇ ଜାନେ ମୁଇଁ। ଅତି ମାତ୍ରାରେ ମୂର୍ଖ ହେଲେ ନେଇ ଚଲେ, ଆଉ ଆଖି ଥାଇକରି ଅନ୍ଧ, କାନ ଥାଇକରି ବଧିର ହେଲେ ନେଇ ଚଲେ କି ନେଇ। ଦେଖନ୍, କେବକେ ସୁଧରବେ, ଇମନକେ କହି କହି ହାଲିଆ ହେଇଗଲେନ। ଇନ ମୁଇଁ ବେଲ ଗଛ ଲଗେଇଛି କି ନି, ତ ସେ ବେଲ ଗଛରେ ବି ଯାହା ତାହା ଅଇଁଠା ଜୁଠା ଝିଟି ଝୁଟା ଦଉଥିଲେ, ଯାହା ତାହା କରିଦଉଥିଲେ। ହେଥିଲାଗି ତାଙ୍କର୍ ଘରେ ବି ହେନ୍ତା ବି ପ୍ରୋବ୍ଲେମ୍ ଚାଲିଲା। ବାକି ସେମାନେ କହେସନ୍ କି ଭଗବାନ ଆମକେ ନେଇ ଦେଖବାର୍। ଆରେ ତୁମେ ଏତେ ଅତ୍ୟାଚାର କରବ ବୋଲେ ଭଗବାନ କେନ୍ତା ଦେଖବା ତମକେ? ସେମାନେ ଯାଇସାରିଲା ପରେ ମୁଇଁ ଏଇଟା ମୋ ଡ୍ୟୁଟିରେ ଲାଗି ପଡ଼ଲି, ଯେନ୍ଟାକି ମୁଇଁ ଗୋଟେ ଆଇଟମ୍ଟା ବନଉଛେ, ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଗରୁ ବି ସେୟାର କରିଛେଁ ଏଇଟା ତେଲୁଗୁ ଆଇଟମ୍, ମାନେ ସାଉଥ୍ ଇଣ୍ଡିଆନ୍ ଆଇଟମ୍ଟା ଭଲ୍ ଲାଗ୍ସି। ଦେଖନ୍, ଟିକେ ବାଦାମ ଭାଜିଦେଲି, କଞ୍ଚା ମିର୍ଚା ଦୁଇଟାକେ ଟୁକୁଡ଼ା କରିକି ପକେଇ ଦେଇଛେଁ। ଆଉ କୁନ୍ଦୁରୁ ଏତ୍କି ନଥିଲା, କୁନ୍ଦୁରୁ ମାନେ ଅଧା ମୁଇଁ ରୋଷେଇ କରିକି ସରେଇ ଦେଇଥିଲି ନ, ରାନ୍ଧିକରି ସରେଇ ଦେଇଥିଲି ନା, ଆଗରୁ ଭାଜି ଭୁଜା ଖାଇ ପକେଇଥିଲୁ ନ। ତ ଏଇଟା କିଛି କିଛି ବଳକା ହେଇଯାଇଥିଲା, ମାନେ ଅଳ୍ପ ଟିକେ ଥିଲା, ଯେନ୍ଟାକି ନେଇ ପାଚିଥାଇ ବରଂ ଭଲ୍ ଥିଲା। ସେଟାକେ ମୁଇଁ ଇନ ଭାଜି ଭୁଜା ଦଉଛେଁ। ଏଇଟାକେ ଗୋଟେ ପ୍ରକାର ମୁଇଁ ବନାବି ଚଟନି, ଯେନ୍ଟାକି ସାଉଥ୍ ଇଣ୍ଡିଆନ୍ ମାନେ ବହୁତ ହି ଖାଏସନ୍ ଚଟନି। ତ ଚଟନି ଗୋଟେ ସାଇଡ଼୍ ଡିଶ୍ ଭାବରେ ନେସନ୍, ତ ମୁଇଁ ଏଇଟା ବନଉଛେଁ।
ଟିକେ ହେତ୍କି ନେଇ ପାଚଲା, ଟିକେ କମ୍ ଅଛି, ଚଲବା। ତ ଢାକି ଢୁକା ଦେଇଦେମା ଜଲ୍ଦି ହେବା ଲାଗି। ନୁନ୍ ତ ପକେଇ ଦେଇଛେ, ଜଲ୍ଦି ସ୍ମୁଥ୍ ହେଇଯିବା। ଏଇଟା ହେଲା ଦାଇଲ, ଏଟାକେ ଆଉ କାଣା କରବି ମୁଇଁ। ତ ଦେଖନ୍, ଦାଇଲ ବି ଅଛେ, ବାସ୍ କାକୁଡ଼ି ଗୋଟେ ଅଛେ ଲାଷ୍ଟ ନା ଏଇଟା।
ଆଉ ଏଇଟା ଲାଷ୍ଟ, ଏବେ ଜଷ୍ଟ ନେଇକରି ଆସିଲି ଫ୍ରିଜ୍ ନୁ। ବିନିକେ କହିଲେ ନା, ବିନି ଫ୍ରିଜ୍ରେ ସବୁ ରଖିଦେସି, ମାତ୍ର କାକୁଡ଼ିକେ ନେଇ ରଖବାର୍ କଥା। ଆଉ ତାକେ ମନା କଲି, ସେ ପାସରି ଦେଲା। ତ ଏଇଟା ହେଲା କଥା। ତାରପରେ ଇନ ଭାତ ଅଛି, ବିନି ଲାଗି ଯେନ୍ ରାନ୍ଧିଥିଲି ନା, ସେଟା ଅଳ୍ପ ଟିକେ ଅଛି, ଭାତ ବି ରାନ୍ଧବାର ଅଛି। ତାରପରେ ଇନ ସେ ଯେନ୍ ଭାଜିଥିଲି ନା, ସେଟାକେ ରଖିଦେଇଛେଁ, ଥଣ୍ଡା ହେଇଯିବା। ଆକ୍ଚୁଆଲି ଥଣ୍ଡା ହେଇସାରିଲାନ, ତାକେ ଟିକେ ପିସିଦେବି, ଚଟନି ବନେଇବି। ଆଉ କାଣା କହିବି ଆପଣମାନକେ? ବାସ୍, ଚଲୁନ୍ ଯିମା, କିଛି କିଛି କାମ ଅଛି। ଭିଡ଼ିଓ ଷ୍ଟାର୍ଟ ନେଇ କରିଥାଏ, ବକର ବକର ହଉଛି ମୁଇଁ। ଏଇଟା ସେ ଛୁଆ ଡ୍ରେସ୍ ଆଇ ଥୋ। ଆଉ ଏଇ ଶାଢ଼ୀ ଲାଗି ତ ଏଇଟା ଆଣିଥିଲି, ହେଇଯିବା ପୁରା ଲାଗୁଛେ, ଟିକେ ଡାର୍କ ହେଇଗଲା ଏଇଟା। ଆଉ ଇତାର ବ୍ଲାଉଜ୍ ତ ଏଇ କଲର୍ ଅଛି, ଲାଇନିଂ ଆଣିଥିଲି, ଏଇଟା ହେଇଯିବା। ଏଇଟା ଗୋଟେ ବ୍ଲାଉଜଟେ ସିଲାବାର ଅଛି, ଯେନ୍ଟାକି ସେ କଟନ୍ ଶାଢ଼ୀଟା ଦଶହରା ବେଲେ ଆଣିଲାଟା ନା, ହେଇ ସାଙ୍ଗେ ରହିଯାଇଛି। ଏଇଟା ନା ଇତାର ବ୍ଲାଉଜ୍ ଲାଗି ଯେନ୍ଟା ମାତାକେ ଚଢ଼େଇଥିଲି, ସେଟା ଦେଲେ। ବାସ୍, ଦେଖନ୍ କେତେ ଗୁଡ଼ା ସିଲେଇ କରବାର୍ ଅଛି ମୋତେ। ମୁଇଁ ଯେ ଆରାମସେ ଟାଇମ୍ ପାସ୍ କରୁଛେଁ। ଏଇଟା ମୋର୍ ମା ଆଣି ଦେଇଥିଲା ଦଶହରା ବେଲେ। ଦଶହରା ବେଲେ ଯେନ୍ ଆସିଥିଲା, ଆଣି ଦେଇଥିଲା କଟନ୍ ଶାଢ଼ୀ ଗୋଟେ। ଓ ମାଲୋ, ଫଟୋ ବି ଗୋଟେ ଅଛି, ଦେଖନ୍। ଫଟୋଟା ବି ଆପଣମାନେ ଟିକେ ଦେଖିନିଅନ୍। ଏନ୍ତା ଦିଶି କାଁ ଶାଢ଼ୀ ଭିତରେ? ଟିକେ ଡାର୍କ ହେଇଗଲା କଲର୍ଟା, ବାକି ଚଲବା, ମା ବାପ ଘରନୁ ମିଳିଲାଟା ଦଶହରା ବେଲର ଶାଢ଼ୀ। ବ୍ଲାଉଜଟା ବି ଟିକେ ଡାର୍କ ଅଛେ, କଟନ୍ ନୁହେଁ ସେ ବ୍ଲାଉଜ୍, ଏଇଟା ମିକ୍ସିଂ ଅଛେ। ଦେଖନ୍, ଇ ବ୍ଲାଉଜ୍ ବି ସିଲାବାର ଅଛେ, ବାକି ଇତାର ଲାଇନିଂଟା ନେଇ ଆନଲା, ତା ଲାଇନିଂ ଆଣବାର୍ ଲାଗି ପଡ଼ବା। ଏ ତ ବହୁତ ପତଲା ଅଛି, ବହୁତ। ଦେଖନ୍, ପୁରା ପତଲା ଅଛି। ତ ଗୋଟେ ଲାଇନିଂ ଦେଲେ ହିଁ ଟିକେ ମଜବୁତ ରହିବା କେନ୍ତା। ତ ଏଇଟା ପଛେ ସିଲାଇ କରାଇବା, କରାବା ନୁହେଁ, କରିବା। ତାରପରେ ଏଇଟା ଥୋ ପ୍ୟାକିଂ କରିକି ରଖିଦେମି। ଏତ୍କି ସାରା ମୋତେ ସିଲେଇ କରବା ଲାଗି ପଡ଼ବା ଆଜି। ଆଜି ତ ନୁହେଁ, ଦିନେ ଦିନେ କରି କରି ସରେଇଦେବି, ନହେଲେ ଆଉ ଟାଇମ୍ ନାଇଁନ। ଆଉ ହେନ୍ତା ବି ରଖିଥିଲେ ନା ବେଶୀ ଅଳସୁଆ ଲାଗୁଛି କରବା ଲାଗି। ଆଜି ଟିକେ ଇଣ୍ଟରେଷ୍ଟ ଲାଗୁଛି। କେନ୍ ବ୍ଲାଉଜଟା ଆଗ କରିବି? ଆଗ ଇତାରଟା କରିବି ଭାବୁଛେଁ। ସବୁ ଆଇରନ୍ କରବା ଲାଗି ପଡ଼ବା ମୋତେ ଏବେ। ବୋଲେ ଧୋଇ ଦେଇଥିଲି ନା ଲାଇନିଂଟା, ଦେଖନ୍ କୁଚା ମୁଚା ହେଇଯାଇଛି। ତାକେ ଟିକେ ଆଇରନ୍ କରବି। ଆଉ ସବୁ ଆଇରନ୍ କରି ସାରିଲା ପରେ ଯାଇକିରି ସିଲେଇ ଷ୍ଟାର୍ଟ କରମି। ତ ଦେଖନ୍ ଫ୍ରେଣ୍ଡ, ଏତ୍କି ସାରା ମାନେ 1, 2, 3, 4, ଆର୍ ଗୋଟେ ସେ ଶାଢ଼ୀ ଭିତରେ ଅଛେ, ହେଟା ପାଞ୍ଚଟା ବ୍ଲାଉଜ ସିଲେଇ କରବାର ଅଛି। ଦେଖନ୍ ଫ୍ରେଣ୍ଡ। ଇନ କମ୍ପ୍ଲିଟ୍ ହେଇଗଲା ମୋର୍ ଖାନା ବନାବାଟା, ଭଜା, ଡାଲି, ତାରପରେ ଚଟନି, ତାରପରେ କାକୁଡ଼ି ଅଛି, କାଟି କୁଟା ଦେବିନ। ଲଞ୍ଚ ଲାଗି ପୁରା ରେଡ଼ି ହେଇଗଲାନ। ରହିଲି ଫ୍ରେଣ୍ଡ, ବାଏ।